ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ କରୁଛୁଁ। ଧନତେରସ ବଜାର, ଝାରସୁଗୁଡ଼ା ଝଣ୍ଡା ଛକରେ ଯେନ୍ ବି ତିହାର ବାର ପର୍ବପର୍ବାଣୀ ହେସି, ଝାରସୁଗୁଡ଼ା ଝଣ୍ଡା ଛକ୍ ଏବଂ ବସଷ୍ଟାଣ୍ଡ, ଯେନ୍ ପୁରୁଣା ବସଷ୍ଟାଣ୍ଡ, ସେ ଛକରେ ବଜାର ଲାଗ୍ସି। ପ୍ରମୁଖ କରିକିରି ଝଣ୍ଡା ଛକରେ ଗୋଟେ ବଡ଼ ବଜାର ବସି। ବିଭିନ୍ନ ଯେତେବେଳେ ପର୍ବପର୍ବାଣୀ ଏନ୍କି ଆମର ହେସି, ଝାରସୁଗୁଡ଼ାର ସହର ତରାର ବା ଆଖରପାଖର ଗାଁମାନଙ୍କର ଲୋକମାନେ ଆସିକିରି ଇନୁନ ବଜାର କରିକିରି ନେସନ୍। ତ ପହିଲା ତ ଆପଣମାନଙ୍କୁ ଆମର ଚ୍ୟାନେଲ୍ ପରିବାର ତରଫରୁ ଏ ଶୁଭ ଧନତେରସ, ଆଜି ଏ ଶୁଭ ଧନତେରସ ଉଦୟ ସମସ୍ତଙ୍କୁ ଗୁରୁଦୁଟେ ଶୁଭେଚ୍ଛା ଓ ଅଭିନନ୍ଦନ। ମା ସମଲେଇ, ମା ଲକ୍ଷ୍ମୀ ସମସ୍ତଙ୍କର ଜୀବନରେ ସୁଖ, ଶାନ୍ତି, ଆନନ୍ଦ ଭରିଦଉ, ସବୁବେଳେ ଧନବାନ ହଉନ୍ ଏବଂ ଭାଇଚାରା ସୃଷ୍ଟି ହଉ, ଏଇଟା ହିଁ ଆମେ କାମନା କରୁଛୁ। ତ ବର୍ତ୍ତମାନ ଗୋଟେ କାହାବତ ଅଛି ଏ ଧନତେରସ ଦିନ କିଛି ନା କିଛି ଘିନଲେ ଯାହାର ରାଶି ନକ୍ଷତ୍ର ଅନୁଯାୟୀ ସେଟା ସୁଫଳ ପ୍ରଦାନ କର୍ସି ବୋଲିକିରି ବଜାରରେ ଧନତେରସ ଦିନ ବଜାରରେ ବିଶେଷ କରି ସୁନା ଦୋକାନ ମାନକେ ବି ଗହଳି ଲାଗ୍ସି। ଧାତୁ ଦ୍ରବ୍ୟ, ତମ୍ବା, ସୁନା, ପିତ୍ତଳ ଆଦିକୁ ଘିନାଘୁନି ହେସି। ବିଶେଷ କରି ଝାଡ଼ୁ ବହୁତ ଲୋକ ଘିନସନ୍। ତା ତ କିଛି ନା କିଛି ଥାଇପାରେ, ପୌରାଣିକ ତଥ୍ୟ କିଛି ଥିବା, ଯେନ୍ଥିଲାଗି ଲୋକଙ୍କର ମନରେ ଗୋଟେ ବିଶ୍ୱାସ ଅଛି ଯେ ଧନତେରସ ଦିନ ଝାଡ଼ୁ ଘିନଲେ ଶୁଭ ହେସି ବୋଲିକିରି। ତ ଯେନ୍ମାନେ ଅଭାବୀ ଲୋକ ବା କମ୍ ମଧ୍ୟବିତ୍ତ ବା କମ୍ ବଜେଟ୍ର ଲୋକମାନେ, ସେମାନେ ଝାଡ଼ୁରେ ହିଁ ସନ୍ତୁଷ୍ଟ ହେଇଯାସନ୍। ବଡ଼ ବଡ଼ ଲୋକମାନେ ସୁନା, ରୂପା, ହୀରା, ନୀଲା, ମୋତି, ମାଣିକ୍ୟ ଘିନସନ୍। ତ ଝାରସୁଗୁଡ଼ାର ବଜାର ଆପଣମାନଙ୍କୁ ଗୋଟେ ଜିନିଷ ଆମେ ଯାହା ଶୁଣିଛୁ ଯେ ସମ୍ବଲପୁରର ଶୀତଳ ଷଷ୍ଠୀ କୁହାଯାଉଛି, ଆଉ ବରଗଡ଼ର ଧନୁଯାତ୍ରା, ଆଉ ରାୟଗଡ଼ର ଜନ୍ମାଷ୍ଟମୀ ପରେ ଆସିଲା ଆମର ଦିଆଲି, ଯେନ୍ଟାକି ଝାରସୁଗୁଡ଼ାରେ ପ୍ରସିଦ୍ଧି ଦିନେ ଲାଭ କରିଥିଲା ଦିଆଲି ପରବ। କିନ୍ତୁ ବର୍ତ୍ତମାନ ସମୟକ୍ରମେ ଯେନ୍ ବେପାରୀ ବ୍ୟବସାୟୀମାନେ ସେତେବେଳେ ଧୁମଧାମରେ ପାଲା, ନାଟକ, ଡ୍ରାମା କରିକିରି ଧୁମଧାମରେ ଦିଆଲି ପାଳନ କରୁଥିଲେ, ସମୟକ୍ରମେ ସେଇଟା ଲୋପ ପାଇଗଲାନ। କେବଳ ବର୍ତ୍ତମାନ ଦୋକାନରେ ପୂଜା ଏବଂ କଦେଲ ଗଛ, ବିଭିନ୍ନ ପ୍ରକାର ଲାଇଟ୍ ଲଗେଇକରି ଝାରସୁଗୁଡ଼ାରେ ଦିଆଲି ପାଳନ କରୁଛେ। କିନ୍ତୁ ବିଧିବଦ୍ଧ ଭାବରେ ବେପାରୀମାନେ, ବ୍ୟବସାୟୀମାନେ ତାଙ୍କର ପୂଜା ପାଠ କରୁଛନ୍। କିନ୍ତୁ ଆଗର ଯେନ୍ ଦିଆଲିର ଆମେ ଶୁଣିଛୁ ଯେ ଆଗ ଝାରସୁଗୁଡ଼ାରେ ଦିଆଲିର ଗୋଟେ ଅଲଗା ରୌନକ ଥିଲା ଆଉ ଗୋଟେ ବହୁତ ଲୋକପ୍ରିୟ ଥିଲା ବା ଫେମସ୍ ଥିଲା ଆଗ ଯେନ୍ କହେସନ୍, ଶୁଣିଛୁ ଆମେ। କିନ୍ତୁ ବର୍ତ୍ତମାନ ସେ ଦିଆଲି ଆଉ ନାଇଁନ। ବର୍ତ୍ତମାନ ସବୁ ଜାଗାରେ ସେଇ ବର୍ତ୍ତମାନ ଧୀରେ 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 ଆମର ଏଇ ଜିନିଷ ଗୁଡ଼ାକ ଯେନ୍ଟା ଲୋପ ପାଇ ବସଲାନ। ବର୍ତ୍ତମାନ ସମ୍ବଲପୁର ଶୀତଳ ଷଷ୍ଠୀ ହଉ କି ଧନୁଯାତ୍ରା ହଉ, ବର୍ତ୍ତମାନ ସବୁନେ ସେ ଯେନ୍ ଆଗର ଯେନ୍ ଉତ୍ସାହ, ଆଗର ଗହ ଗହ ମହ ମହ, ଆଗର ଇଟା ସବୁ ଟିକେ ଧୀରେ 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 ଏଇ ଆଧୁନିକ ଯୁଗରେ ବା ବିଜ୍ଞାନ ଯୁଗରେ ଟିକେ ଲୋପ ପାଉଥିଲେ ବି, କିନ୍ତୁ ଲୋକେ ତାଙ୍କର ପରମ୍ପରାକେ ବଞ୍ଚେଇକି ରଖିଛନ୍, ଲୋକେ ତାଙ୍କର ଭକ୍ତି ଭାବନାଟାକେ ବଞ୍ଚେଇକି ରଖିଛନ୍, ଲୋକେ ତାଙ୍କର ଶ୍ରଦ୍ଧାଟାକେ ବଞ୍ଚେଇକି ରଖିଛନ୍ ଏବଂ ଦିଆଲି ଆଉ ଧନତେରସର ବଜାର ପୁରା ସରଗରମ ଅଛେ। ଆଉ କିଛି ଅସାଧୁ ବ୍ୟବସାୟୀମାନେ ବି ତାଙ୍କର ମନମର୍ଜି ରେଟ୍ ରାଟ୍ ବି ଯୋଡ଼ୁଛନ୍। କିନ୍ତୁ କହିବାକେ ଗଲେ ଇ ଯେନ୍ ଆଇସି ଧନତେରସ ବା ଦିଆଲି, ଇତି ବହୁତ ଆମର୍ ଆର୍ଥିକ ସ୍ଥିତି ଯାହାର ଦୁର୍ବଳ ଥିବା କି ଛୋଟ ଛୋଟ ଯେନ୍ମାନେ ବେପାରୀମାନେ, ଯେନ୍ମାନେ ଗାଁ ଗଣ୍ଡାନୁ ଆସିକିରି କିଛି କିଏ ଧାନ କେଣାଟେ ଧରିକିରି, କିଏ ପତର କେଣାଟେ ଧରିକିରି, କିଏ କେନ୍ ପ୍ରକାର ଧରିକିରି, କିଏ ଫୁଲ ଧରିକିରି, କିଏ କାଣା ଧରିକିରି ଆସିକିରି ଇନେ ନିଜର ପେଟ ପାଟନା ଲାଗି ଇନେ କିଛି ରୋଜଗାର କରିକି ଯାଏସନ୍। ତ ଗୋଟେ ରୋଜଗାର ବି ସୃଷ୍ଟି ହେସି ଧନତେରସ ବଜାରରେ। ଆପଣଙ୍କୁ କହି ରଖୁଛେ, ଏଇଟା ବର୍ତ୍ତମାନ ବସଷ୍ଟାଣ୍ଡର ମୁଇଁ ଦେଖଉଛେ। ଆଗକୁ ଯେନ୍ ଦେଖିଥିଲେ ଏଇଟା ଦଣ୍ଡା ଛକର ଦେଖିଥିଲେ, ଏଇଟା ବସଷ୍ଟାଣ୍ଡର, ଯେନ୍ ବସଷ୍ଟାଣ୍ଡରେ ବି ଲାଗିଛେ ବିଭିନ୍ନ ପ୍ରକାର ଦେଖୁନ୍। ଆଉ ଇ ବର୍ଷ ଟିକେ ଯାହା ଆମକୁ ଅନୁଭବ ହେଲା, ଯେନ୍ତା ବଜାର ଏ ବର୍ଷ ଭିଡ଼ ଅଛି, ଟିକେ କମ୍ ଭିଡ଼ ଜଣାପଡ଼ିଲା। ବୋଧେ କାଲି ସକାଳୁ ବି ହେଇପାରେ। କିନ୍ତୁ କହିବାକେ ଚାହୁଁଛୁ ଆମେ ଯେ ଗୋଟେ ପବିତ୍ର ପରବ ଦିଆଲି, ଯେନ୍ଟାକି ମା ଲକ୍ଷ୍ମୀଙ୍କର ପୂଜା କରାଯାଉଛେ, ଲକ୍ଷ୍ମୀ ଗଣେଶଙ୍କର ପୂଜା କରାଯାଉଛେ, ତ ସେନି କାଏଁ ମଧ୍ୟବିତ୍ତ, କାଏଁ ବଡ଼ ଲୋକ, କାଏଁ ଗରିବ ଲୋକ, ସମସ୍ତଙ୍କର ଲାଗି ତିହାର ଏ। ନିଜର ସାଧ୍ୟ ମତେ, ନିଜର ଶକ୍ତି ମୁତାବକ ସେମାନେ ତାଙ୍କର ଘିନା ବିକାରେ ଲାଗିଛନ୍। କିଏ ଝାଡ଼ୁ ଘିନୁଛେ, କିଏ ଆଉ କାଣା ଘିନୁଛେ, କିଏ ବର୍ତ୍ତନ ଘିନୁଛେ, ତ ବିଭିନ୍ନ ପ୍ରକାର ଲାଇଟ୍ ଘିନୁଛେ, କିଏ ଝାଲେର ଘିନୁଛେ, କିଏ ଫୁଲ ଘିନୁଛେ। ତ ଏନ୍ତା ଘିନି ଘିନା ବିକାରେ ପୁରା ସରଗରମ ବଜାର ଅଛି ଝାରସୁଗୁଡ଼ା ଆମର ସହରର ବଜାର, ଯେନ୍ଟାକି ଏଇଟା ଆମେ ବସଷ୍ଟାଣ୍ଡର ଦୃଶ୍ୟ, ଆମ ବସଷ୍ଟାଣ୍ଡ ଯେନ୍ ଗାନ୍ଧୀ ମୂର୍ତ୍ତି ତଲେ ଯେନ୍ ବଜାରଟା ଲାଗିଛେ, ତାର ଦୃଶ୍ୟ ଦେଖାଉଛୁ। ତ ଏଇଟା ଗୋଟେ ଭାବେ ବେଲେ ଦିଆଲି ତ ଗୋଟେ ପବିତ୍ର ତିହାର, ଭାଇଚାରାର ତିହାର। ତ ଗୋଟେ ହିନ୍ଦୁ ପରମ୍ପରା ରୀତିନୀତି ଅନୁସାରେ ଏ ପୂଜା ପାଠଟା କଲେ ଲକ୍ଷ୍ମୀ ସନ୍ତୁଷ୍ଟ ହେସନ୍ ଏବଂ ଘରେ ଧନ ସମ୍ପଦ ବର୍ଷି ବୋଲିକିରି ଯାହା କହାବତ ଅଛି। ତେଣୁକରି ଦିଆଲି ଦିନ ସବୁ ସଫା ସୁତୁରା, ବ୍ୟବସାୟୀ ହଉ କି ସାଧାରଣ ଲୋକ ହଉ, ସମସ୍ତେ ତାଙ୍କର ଘରକେ ଲିପା ପୋଛା ସଫା କରିକିରି ମା ଲକ୍ଷ୍ମୀଙ୍କର ଆଗମନକେ ଅପେକ୍ଷା କରିଦିସନ୍। ଧନତେରସ ଦିନ ବିଶେଷ କରିକିରି ଘିନା ବିକାରେ ସମସ୍ତେ ବ୍ୟସ୍ତ ଥିସନ୍ ଯେ ଧନତେରସ ଦିନ ଯଦି କିଛି ନା କିଛି ନିଜ ରାଶି ବା ନକ୍ଷତ୍ର ହିସାବରେ ଘିନାଯାଏ, ତାହେଲେ ସୁଫଳ ପ୍ରଦାନ କର୍ସି ଏବଂ ସୁଖ, ଶାନ୍ତି, ସମୃଦ୍ଧି ଭରି ରହିସି ଘରେ ବୋଲି କାହାବତ ଅଛେ। ତ ଏଇଟା ହିଁ ରହିଲା ଆଜି ଧନତେରସ ବଜାର ଝାରସୁଗୁଡ଼ାର।